ନମ୍ବର 1 ରାଜ୍ୟ ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ରୀୟ ନେତା ଓ ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ନବୀନ। କହିଲେ, ଆସାମ ଋଣଭାର ଓଡ଼ିଶାର ଦୁଇ ଗୁଣା, ସେମାନଙ୍କର କଥା ଶୁଣି ହସୁଛନ୍ତି ଓଡ଼ିଶାର ଲୋକେ। ସେପଟେ ଧର୍ମେନ୍ଦ୍ରଙ୍କ ପାଲଟା ଆଟାକ୍, ଟୁରିଷ୍ଟ କହି ପ୍ରଧାନମନ୍ତ୍ରୀଙ୍କୁ କରୁଛନ୍ତି ଅପମାନ, ସବୁ ରାଜ୍ୟକୁ ଏକ ନମ୍ବର କରିବେ ମୋଦି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଇଭିଏମ୍ ଧରି ବୁଥ୍ ମୁହାଁ ହେଲେ ପୋଲିଂ ପାର୍ଟି। ସୋମବାର 5 ଲୋକସଭା, 35 ବିଧାନସଭା ଆସନରେ ମତଦାନ। ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 80 ଲକ୍ଷ ଭୋଟର। ଉପକୂଳ ପାଇଁ ନୂଆ ରଣନୀତି। ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଯାଏଁ ରାଜ୍ୟ ବିଜେପିର ପାୱାର ଶୋ। ଏକାଠି ପ୍ରଚାର କଲେ ମନମୋହନ, ଧର୍ମେନ୍ଦ୍ର, ପ୍ରତାପ ଓ ବୈଜୟନ୍ତ, ଅପରାଜିତା। ଦେବଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ହେମାମାଳିନୀ। କଟକରେ ଅଶ୍ୱିନୀ ବୈଷ୍ଣବଙ୍କ ଦମଦାର କ୍ୟାମ୍ପେନ୍। ପ୍ରଚାର ମଇଦାନରେ ଆଟାକିଂ ମୋଡରେ 5ଟି ଅଧ୍ୟକ୍ଷ। କହିଲେ, ମାଗଣା ବିଜୁଳି କଥା ଶୁଣି ବିଜେପିକୁ ଲାଗିଛି କରେଣ୍ଟ, ଦିନରେ ଲଣ୍ଠନ ଦେଖାଉଛି ଦଳ। ଏପଟେ କଣ୍ଟାବାଞ୍ଜିରେ ନବୀନଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ ସାଂସଦ ସୁଜିତ କୁମାର। ସୋନପୁରରେ ନିରଞ୍ଜନ, ବଡ଼ଚଣାରେ ବର୍ଷା ମାଗିଲେ ଭୋଟ। ପୁଣି ପ୍ରଚାର ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରୀରେ କରିବେ ରୋଡ ଶୋ, କଟକ ଅନୁଗୁଳରେ ଜନସଭାକୁ ସମ୍ବୋଧନ। ସେପଟେ 21ରେ ସମ୍ବଲପୁର, ପରଜଙ୍ଗ, କେନ୍ଦୁଝର ଓ ନୟାଗଡ଼ରେ ବିଜେପି ପାଇଁ କ୍ୟାମ୍ପେନ୍ କରିବେ ଅମିତ ଶାହା। ଆସୁଛି ଲଘୁଚାପ, ପ୍ରଭାବିତ ହେବ କି ତୃତୀୟ ପର୍ଯ୍ୟାୟ ଭୋଟ? ଚିନ୍ତା ବଢ଼ାଇଲା ବିଭିନ୍ନ ମଡେଲର ଆକଳନ। ଆନ୍ଧ୍ର ଓଡ଼ିଶା ଉପକୂଳକୁ ପ୍ରଭାବିତ କରିବା ଆଶଙ୍କା। ବିଶେଷଜ୍ଞ କହିଲେ, ଅଧିକ ଘନୀଭୂତ ହେବା ପାଇଁ ଅନୁକୂଳ ରହିଛି ପାଗ। ତେବେ କେତେ ପ୍ରଭାବିତ କରିବ, କେଉଁ ଦିଗକୁ ଯିବ, ଲଘୁଚାପ ପରେ ସ୍ପଷ୍ଟ ହେବ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ବିଜେଡି ଓ ବିଜେପି। ବିକାଶକୁ ନେଇ ଦୁଇ ଦଳ ଭିତରେ ପ୍ରଚାର ଯୁଦ୍ଧ ଚାଲିଥିବା ବେଳେ ଏବେ ଓଡ଼ିଶାକୁ ଏକ ନମ୍ବର କରିବା ସ୍ଲୋଗାନ ମୁଣ୍ଡ ଟେକିଛି। ବିଜେପି କେନ୍ଦ୍ରୀୟ ନେତାଙ୍କର ଏହି ସ୍ଲୋଗାନକୁ ନେଇ ବିଜେଡି ରଖିଛି ଦମଦାର କାଉଣ୍ଟର। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି ବିଜେପି କେନ୍ଦ୍ରୀୟ ନେତା ଓ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ସେପଟେ ବାଲେଶ୍ୱରରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ କରିଛନ୍ତି ଟାର୍ଗେଟ।
ये करना है तो आपने 25 साल नवीन बाबू को दिया या नहीं दिया, बताओ जरा, दिया या नहीं दिया? एक 5 साल भारतीय जनता पार्टी को दे दो, हम उड़ीसा को देश का नंबर 1 राज्य बनाएंगे, नंबर 1।
एक बात मान के चलिए, 10 जून को बीजेपी सरकार को शपथ देना है, उड़ीसा का अस्मिता को बसाना है और उड़ीसा को हमें सब लोग मिलके देश का नंबर 1 प्रदेश बनाना है।
ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଏହି ସ୍ଲୋଗାନ ଏବେ ରାଜ୍ୟ ରାଜନୀତିରେ ଲଗାଇଛି ନିଆଁ। ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ ବୋଲି ବିଜେପି କେନ୍ଦ୍ରୀୟ ନେତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ନେଇ ସୃଷ୍ଟି ହୋଇଛି ବିବାଦ। ରାଜ୍ୟରେ ବିଜେପି ଓ ବିଜେଡି ନେତାଙ୍କ ଭିତରେ ବୟାନବାଜି ତୀବ୍ର ହେବାରେ ଲାଗିଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି କାଉଣ୍ଟର କରିଛନ୍ତି। ନବୀନ କହିଛନ୍ତି ଯେ ଓଡ଼ିଶାକୁ ଆସି ଆସାମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବେ। ଆସାମ ମୁଖ୍ୟମନ୍ତ୍ରୀ ପ୍ରଥମେ ନିଜ ରାଜ୍ୟକୁ ଦେଖନ୍ତୁ। ଆସାମର ଋଣ ଭାର ଓଡ଼ିଶାଠାରୁ ଦୁଇ ଗୁଣ ଅଧିକ ରହିଛି। ତେଣୁ ତାଙ୍କ କଥା ଶୁଣି ଓଡ଼ିଶାର ଲୋକେ ହସୁଛନ୍ତି ବୋଲି କଟାକ୍ଷ କରିଛନ୍ତି ନବୀନ।
Bharatiya Janata Party chief ministers and central ministers are coming to Odisha and promising to make Odisha the number 1 state in India. I think they should concentrate on their own states first. The Assam chief minister, who's just been here, also promised to make Odisha number 1.
His per capita state deficit is double that of Odisha. He should really look into matters of his own state. The people of Odisha are laughing at them.
Brahmagiri କଣାସରେ ପ୍ରଚାର ବେଳେ ଏ ପ୍ରସଙ୍ଗକୁ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ବିଜେପି କେନ୍ଦ୍ରୀୟ ନେତା ଯେଉଁ ରାଜ୍ୟକୁ ଯାଉଛନ୍ତି ସେ ରାଜ୍ୟକୁ ଏକ ନମ୍ବର କରିଦେବେ ବୋଲି କହୁଛନ୍ତି। ପ୍ରକୃତରେ ସେମାନେ କେଉଁ ରାଜ୍ୟକୁ ଏକ ନମ୍ବର କରିବେ ତାହା ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, ନହେଲେ ଏଭଳି କହି ଭୁଆଁ ବୁଲାଇବାର କୌଣସି ଅର୍ଥ ନାହିଁ। ନବୀନ ସରକାର ଓଡ଼ିଶାର ବିକାଶ ଜାରି ରଖିଛନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ସେପଟେ ଶଙ୍ଖ ଭବନରେ ପ୍ରେସମିଟ୍ କରି ବିଜେଡି ନେତା କହିଛନ୍ତି, ସାଇବେରିଆ ପକ୍ଷୀଙ୍କ ଭଳି ଉଡ଼ି ଆସୁଛନ୍ତି ବିଜେପି ନେତା, କେବଳ ଇଲେକ୍ସନ ବେଳେ ଦେଖାଦେଉଛନ୍ତି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ନେଇ ବିଜେପି ନେତା ଯାହା କହୁଛନ୍ତି ତାହା ଡାହା ମିଛ।
ବାହାରର ବହୁତ ବଡ଼ା ବଡ଼ା ନେତା ସବୁ ଆସୁଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କଣ କରିବେ? କେନ୍ଦ୍ର ମନ୍ତ୍ରୀ ମାନେ ସବୁ ଜାଗାକୁ ଯାଉଛନ୍ତି, କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଯାଉଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ମିଛ କଥା ଚାଲିବ ନାହିଁ।
ଶୀତ ଦିନରେ ଚିଲିକାରେ ସାଇବେରିଆନ ପକ୍ଷୀମାନେ ବୁଲିଲା ଭଳି ଓଡ଼ିଶାରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଟୁରିଷ୍ଟ ସାଇବେରିଆନ ପଲିଟିସିଆନ୍ସ ମାନେ ବୁଲୁଛନ୍ତି। ଶୀତ ଦିନ ସରିଗଲା ପରେ ସାଇବେରିଆନ ପକ୍ଷୀମାନେ ପଳେଇ ଯାଆନ୍ତି। ନିର୍ବାଚନ ସରିଗଲା ପରେ ଏଇ ଟୁରିଷ୍ଟ ନେତାମାନେ ପୁଣି ନିଜ ନିଜ ଜାଗାକୁ ଫେରିଯିବେ। ପୁଣି 2029ରେ ପୁଣି ଦେଖାହବ ତାଙ୍କର। ଇଏ ଯୋଉ ଭଣ୍ଡେଇବା ପାଇଁ, ଓଡ଼ିଶାର ଲୋକଙ୍କୁ ଭଣ୍ଡେଇବା ପାଇଁ ଯୋଉ ନୂଆ ବ୍ୟବସ୍ଥା ହେଉଛି, ତାକୁ ଆମେ ବିଜୁ ଜନତା ଦଳ ଘୋର ଭାବରେ ନିନ୍ଦା କରୁଛି।
ସେପଟେ ବାଲେଶ୍ୱରରେ ପ୍ରଚାର ବେଳେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିପକ୍ଷରେ କଡ଼ା ଟିପ୍ପଣୀ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେପି ନେତା ଟୁରିଷ୍ଟ ଭଳି ଓଡ଼ିଶା ଆସୁଛନ୍ତି ବୋଲି ବିଜେଡି ଯେଉଁ ଆରୋପ ଲଗାଉଛି ତାହା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ କ'ଣ ଭାରତର ଟୁରିଷ୍ଟ କି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଖାଲି ଓଡ଼ିଶା କାହିଁକି, ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ ଏକ ନମ୍ବର ରାଜ୍ୟ କରିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଦୁଇ ଜଣ ଓଡ଼ିଶାରେ ବୁଲିକି ଏବେ କହୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହୁଛନ୍ତି, ଦଳେ ଟୁରିଷ୍ଟ ତୀର୍ଥଯାତ୍ରୀ କରିକି ଆସିଛନ୍ତି ଓଡ଼ିଶାକୁ, ଦଳେ ତୀର୍ଥଯାତ୍ରୀ ଆସିଛନ୍ତି, ଟୁରିଷ୍ଟ ଆସିଛନ୍ତି। କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଟୁରିଷ୍ଟ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ସବୁ ରାଜ୍ୟକୁ ଏକ ନମ୍ବର କରିବେ, କାହାକୁ ପାତର ଅନ୍ତର ନାହିଁ, ସମସ୍ତେ ଏକ ନମ୍ବର ହେବେ।
ଲଢ଼େଇ ନମ୍ବର 1, ନିର୍ବାଚନରେ ଏକ ନମ୍ବର ହେବା ପାଇଁ ବିଜେଡି ବିଜେପି ଲଢ଼େଇ କରୁଥିବା ବେଳେ ଓଡ଼ିଶାକୁ ଏକ ନମ୍ବର କରିବା ସ୍ଲୋଗାନ ଦୁଇ ଦଳ ଭିତରେ ବାଗଯୁଦ୍ଧକୁ ତୀବ୍ର କରିଛି। Bureau report, news 18 Odia.
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ନିଆଯିବ ଭୋଟ। ପ୍ରଚାର ସରିଲା, ଭୋଟ ପାଇଁ ହାତରେ ଆଉ ଦିନଟିଏ ବାକି। 20 ତାରିଖ ସୋମବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ଭୋଟ। ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9000ରୁ ଅଧିକ ବୁଥ୍ କରାଯାଇଥିବା ବେଳେ 79 ଲକ୍ଷରୁ ଅଧିକ ଭୋଟରଙ୍କର ତାଲିକା ପ୍ରସ୍ତୁତ ହୋଇଛି। ସେପଟେ ମତଦାନ ପ୍ରକ୍ରିୟା ପାଇଁ ନିଜ ନିଜ ବୁଥ୍ ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ପାର୍ଟି।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି। ଏହି ପର୍ଯ୍ୟାୟରେ ମୋଟ 9162ଟି କେନ୍ଦ୍ର ରହିଥିବା ବେଳେ ଭୋଟର ରହିଛନ୍ତି 79,69,887। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏହି ପର୍ଯ୍ୟାୟରେ 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 1541 ଆଦର୍ଶ ବୁଥ୍ ରହିବ। ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋଟ 265 ବିଧାୟକ ପ୍ରାର୍ଥୀ ଏବଂ 40 ଜଣ ସାଂସଦ ପ୍ରାର୍ଥୀ। ମାଓ ଅଧ୍ୟୁଷିତ ଅଞ୍ଚଳର ବୁଥକୁ ମିଶାଇଲେ ମୋଟ 20% ବୁଥ୍ ସମ୍ବେଦନଶୀଳ ରହିଛି। ମୋଟ 102 କମ୍ପାନୀ ସିଆର୍ପିଏଫ୍ ସୁରକ୍ଷା ଦାୟିତ୍ୱରେ ରହିବେ।
ମୋଟ 35ଟି ବିଧାନସଭା କ୍ଷେତ୍ରରୁ 17ଟି ସ୍ଥାନକୁ ପୋଲିଂ ପାର୍ଟି ବାହାରି ଯାଇଛନ୍ତି।
79,69,887 ଜଣ ଭୋଟର, ସେମାନେ 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870। 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ କରାଯିବ ଏବଂ ଟୋଟାଲ 1541ଟି ମଡେଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ।
ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 1847ଟି ବୁଥ୍ ରହିଥିବା ବେଳେ ସେ ଭିତରେ 215ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଠାରେ ଭୋଟ ପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ଖରାକୁ ନଜରରେ ରଖି ବୁଥଗୁଡ଼ିକରେ ଟେଣ୍ଟ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ସହିତ ଜଣେ ଆଶାକର୍ମୀଙ୍କୁ ରଖାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ଲଗାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଭୋଟ ପାଇଁ ପ୍ରସ୍ତୁତି ଚାଲିଛି। ବୀର ମହାରାଜପୁର କଲେଜ ପଡ଼ିଆରେ ଚାଲିଥିବା ଡ୍ରାଏ ରନ୍ କାର୍ଯ୍ୟକ୍ରମରେ ସେକ୍ଟର ଅଫିସର ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିର୍ବାଚନ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଜିଲ୍ଲାରେ ମୋଟ 586 ବୁଥରୁ ସୋନପୁରରେ ରହିଛି 319 ଏବଂ ବୀରମହାରାଜପୁରରେ ରହିଛି 286 ବୁଥ୍।
ସିକ୍ୟୁରିଟି ୱାଇଜ୍ ଆମର ପୁଲିସ ଡିପ୍ଲୟମେଣ୍ଟ ହେଇଯାଇଛି। CAPF companies ମଧ୍ୟ ଯେଉଁଠି ଆମର ଭଲନରେବଲ୍ କ୍ରିଟିକାଲ ବୁଥ୍ସ ଅଛି, ସେଇଠି ଡିପ୍ଲୟମେଣ୍ଟ ହେବ। ତା ଛଡ଼ା ୱେବକାଷ୍ଟିଂ ହେଉଛି around 60% of the booths, and ଯେଉଁଠି ଯେଉଁଠି we feel important intervention and monitoring ଦରକାର ଅଛି, ସେଇଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ AMF ଉପରେ ଏଇଥରେ ବହୁତ ଫୋକସ୍ କରୁଛୁ, କାହିଁକି ବହୁତ ହିଟ୍ ଟାଇମ୍ରେ, ସମର ଟାଇମ୍ରେ ଏଇଟା ହେଉଛି। ସୋ ଡ୍ରିଙ୍କିଂ ୱାଟର, ସେଡ୍ ସବୁ ବୁଥ୍ରେ କେମିତି ହେବ ସେଇଟା ଏନସିଓର କରୁଛୁ। ଆଣ୍ଡ ଆମେ ଆପିଲ୍ କରୁଛୁ ଟୁ ଅଲ୍ the voters, 20 ତାରିଖକୁ ଆସିକି ମ୍ୟାକ୍ସିମମ୍ ନମ୍ବର ଆସିକି ଭୋଟ୍ ଦିଅନ୍ତୁ। ଆଉ ଡିସ୍ପର୍ସାଲ ଆମର P-1ରେ କରାହେଇଛି ପୋଲିଂର ଗୋଟେ ଦିନ ପୂର୍ବରୁ, 19।
କନ୍ଧମାଳ ଜିଲ୍ଲାରେ ଭୋଟ ପାଇଁ 1380 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଫୁଲବାଣୀ ସରକାରୀ ପଲିଟେକ୍ନିକ୍ କଲେଜ ପରିସରରେ 221 ପୋଲିଂ ପାର୍ଟିଙ୍କୁ ନିଜ ନିଜ ବୁଥକୁ ପହଞ୍ଚିବା ପାଇଁ ସାଜ ସରଞ୍ଜାମ ଯୋଗାଇ ଦିଆଯାଇଥିଲା। ଉପଜିଲ୍ଲାପାଳ କହିଛନ୍ତି, ରବିବାର ସକାଳୁ ବୁଥରେ ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀମାନେ ଇଭିଏମ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଧରି ପହଞ୍ଚିଯିବେ। ଏଥର ଜିଲ୍ଲାରେ ମୋଟ 660 ବୁଥ୍ କରାଯାଇଛି।
ଆମର ଫିରିଙ୍ଗା ବ୍ଲକର ବାହାରହାଲ ଏରିଆରେ ଆମର ପଡ଼ିଛି ସାର୍। ସେ ଆମେ ଜାଣିଛୁ ସାର୍, ସେଇଟା ଯେଉଁ ସେନ୍ସିଟିଭ୍ ଏରିଆ ଆଉ ନକ୍ସଲ ପ୍ରବଣ ଏରିଆ, କିନ୍ତୁ ତଥାପି ଆମେ ଯେହେତୁ ସରକାରୀ ଗୋଟେ କାର୍ଯ୍ୟକ୍ରମ ଏଇଟା, ତ ସେମିତି କିଛି ଆମ ମନରେ ଭୟର ଆଶଙ୍କା ନାହିଁ।
ଆମେ ସବୁ ଜିନିଷ ଅଲରେଡ଼ି ରିସିଭ୍ କରି ସାରିଲୁଣୁ। ଆମର ଭେହିକଲ୍ ରେଜିଷ୍ଟ୍ରେସନ୍ ବି ସରିଲାଣି। ପୋଲିଂ ଏଜେଣ୍ଟ ମାନେ ବି ଆସି ପହଞ୍ଚି ସାରିଲେଣି। ଆଉ ଆମେ ଅତି ସୁନ୍ଦର ଭାବରେ ଆୟୋଜନ ହେତୁ ଆମେ ସବୁ ଜିନିଷକୁ ଠିକ୍ ଭାବେ ପାଇପାରିଲୁ।
ବୌଦ୍ଧ ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀରେ 20ରେ ହେବ ଭୋଟ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କଲେଜଠାରେ ସମସ୍ତ ପୋଲିଂ ପାର୍ଟିଙ୍କୁ ଇଭିଏମ୍ ସହ ଅନ୍ୟ କିଟ୍ ପ୍ରଦାନ କରାଯାଇଛି। ସବୁ ପୋଲିଂ କର୍ମଚାରୀ ନିଜ ନିଜ ବୁଥ୍ ଅଭିମୁଖେ ଯାଇଛନ୍ତି। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସର ଓ 6 ଜଣ ପୋଲିଂ ଅଫିସର ନିୟୋଜିତ ହେବେ। ମାଓପ୍ରବଣ ଅଞ୍ଚଳରେ ମତଦାନ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଏସ୍ପି।
6 कंपनीज CAPF force यहाँ पे आई हुई है और ସବୁ जगह जेठी हमार एज पर the scale जेठी दरकार ଅଛି, हाफ सेक्शन, वन सेक्शन ସବୁ जगह लगा ହଉଛି। और ଆମର 33ଟା ମୋବାଇଲ ପେଟ୍ରୋଲିଂ ଟିମ୍ ରହୁଛି। 9ଟା ଆମର ସେକ୍ଟର ଅଛି, ସେକ୍ଟରକୁ ଇନ୍ସପେକ୍ଟର କମାଣ୍ଡ କରୁଛନ୍ତି।
411 प्लस 2 ऑक्सिलरी, ऐसे 413 बूथ का डिस्पर्सल यहाँ से हो रहा है। कलेक्टर, एसपी दोनों प्रेजेंट है, दोनों आरओ है और अच्छे से व्यवस्था की है।
ହାତରେ ମାତ୍ର ଆଉ ଗୋଟିଏ ଦିନ। ସୋମବାର ସକାଳ 6ରୁ ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହୋଇଯିବ ଭୋଟ। ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ସତ୍ୟଜିତ ସେନାପତି, ସୋନପୁର ସତ୍ୟବାନ ପୁରୋହିତ, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲା ଏବଂ କଣ୍ଟାବାଞ୍ଜି ବିଧାନସଭା ବାସୀଙ୍କ ପାଇଁ ପରମ ସୌଭାଗ୍ୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର, ଓଡ଼ିଶାବାସୀଙ୍କର ଯେ ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କ ପ୍ରିୟ ନେତା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କନଷ୍ଟିଟ୍ୟୁଏନ୍ସିକୁ ବାଛିଛନ୍ତି। ଆମେ ଏତେ ଖୁସି, ଆମର ଏତେ ବଡ଼ ସୌଭାଗ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁଠୁ ବଡ଼ ଉପହାର ଦେଇକି ଆଶୀର୍ବାଦ କରିକି ଆମେ ଏଥର ବିଧାନସଭାକୁ ପଠାଇବୁ।
ସୁନ୍ଦରଗଡ଼ରେ ବିଜେପିର ଜୋରଦାର ପ୍ରଚାର। ବିଜେପି ବିଧାୟିକା ପ୍ରାର୍ଥୀ କୁସୁମ ଟେଟେଙ୍କର ଜୋରଦାର କ୍ୟାମ୍ପେନ୍। ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ସୁନ୍ଦରଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବୁଲି ବୁଲି କୁସୁମ ଟେଟେଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି।
ନିଶ୍ଚୟ ଆଜି ବହୁତ ସୁନ୍ଦର ଭାବରେ ଆମର ମ୍ୟୁନିସିପାଲିଟିରୁ ଆସିଥିବା, ଗାଁରୁ ବି ଆସିଥିବା ଜନସାଧାରଣ ମୋଦିଜୀଙ୍କ ଲହରରେ ମୋଦିଜୀଙ୍କୁ ପସନ୍ଦ କରୁଥିବା ଆଜିର ଶେଷ ର୍ୟାଲିରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତ ମୋର ଗୁରୁଜନ, ମା ବାପା, ଭାଇ ଭଉଣୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଠି ମ୍ୟୁନିସିପାଲିଟିର ସମସ୍ତ ଆମର କାଉନସିଲର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ତା ସାଙ୍ଗରେ ମ୍ୟୁନିସିପାଲିଟିର ଚେୟାରପର୍ସନ ଭଉଣୀ ତନୟା ଏବଂ ଟିଞ୍ଚୁ ଭାଇ ଏବଂ ସମସ୍ତ ଆମର ମ୍ୟୁନିସିପାଲିଟିର ପଦାଧିକାରୀଗଣ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମ ପାଇଁ ଆଜି ଶେଷର ର୍ୟାଲିରେ ଯୋଗ ଦେଇଥିଲେ ଏ ସିନେମା ତାରକା ଯିଏକି ସିଦ୍ଧାନ୍ତ ମହାପାତ୍ର ମୋତେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ସିଧାସଳଖ ଯଦି ଆମେ ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ।
10,000 କୋଟି ଟଙ୍କା ପୁଞ୍ଜି ନିବେଶ ଲାଗି, ସ୍କିଲ୍ ଡେଭଲପମେଣ୍ଟ ଲାଗି, ଉଚ୍ଚ ଶିକ୍ଷା ଲାଗି ନୂଆ ଓ ସ୍କଲାରସିପ କୁ 9,000 ଟଙ୍କା, ପୁଅ ପିଲାକୁ 12,000 କରିଛନ୍ତି, 10,000 ଥିଲା ଝିଅ ପିଲାଙ୍କୁ 14,000 କରୁଛନ୍ତି। ଓଡ଼ିଶା କଲେଜରେ ଥିବା 95% ପିଲା ଏ ସୁବିଧା ପାଇବେ। ଏସବୁ କଣ ପାଇଁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ଟିକେ ହାଲକା କରିବା ଲାଗି କରିଛନ୍ତି।
ପ୍ରଚାର ମାହୋଲକୁ ଦମଦାର କରୁଛି ବିଜେପି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପଛକୁ ପଛ ଆସି ଓଡ଼ିଶାରେ ପ୍ରଚାର କରୁଥିବା ବେଳେ ରାଜ୍ୟ ଶାଖାର ଟପ୍ ନେତାମାନେ ଏକଜୁଟ ହୋଇ ବିଭିନ୍ନ ପ୍ରାନ୍ତରେ କରୁଛନ୍ତି ରୋଡ୍ ଶୋ। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଏକଜୁଟ ହୋଇ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତା, ମନମୋହନ। ସେହିଭଳି ଦେବଗଡ଼ରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଦଳୀୟ ସାଂସଦ ହେମା ମାଳିନୀ। ଆଉ କଟକରେ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବାଲେଶ୍ୱରରେ ବିଜେପିର ପାୱାର ଶୋ। ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ କରିଛନ୍ତି ଦମଦାର ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମିଳିତ ଭାବେ କରିଛନ୍ତି କ୍ୟାମ୍ପେନ୍। ବିଜେପିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସ, ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପିର ଏସବୁ ହେଭିୱେଟ୍ ନେତା। ଏକ ଖୋଲା ଟ୍ରକ୍ରେ ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତା, ମନମୋହନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ବାଲେଶ୍ୱର ନସୀରୁ ବାହାରି ବାମପଦା ଶିଳ୍ପାଞ୍ଚଳ, ରେମୁଣା ଗୋଲେଇ, ରାମେଶ୍ୱର ମନ୍ଦିର ରୋଡ ହୋଇ ମାହେଶ୍ୱରୀ ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ବାଲେଶ୍ୱର ପରେ କେନ୍ଦ୍ରାପଡ଼ାରେ ପହଞ୍ଚି ଏହି ହେଭିୱେଟ୍ ନେତାମାନେ କରିଥିଲେ ପ୍ରଚାର। କେନ୍ଦ୍ରାପଡ଼ା ସହରରେ ରୋଡ୍ ଶୋ କରିବା ସହ ସଭା ମଧ୍ୟ କରିଛନ୍ତି। ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଏହି ଟପ୍ ଲିଡର। ବିଜେପିକୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ଏଥର ଓଡ଼ିଶାରେ ମୋଦି ଲହର ବହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 21କୁ 21 ଲୋକସଭାରେ ପ୍ରାର୍ଥୀମାନେ ଜିତିବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଅନୁରୋଧ କରିକି ଯାଇଛନ୍ତି ଯେ ଆପଣମାନେ ଅନ୍ୟ ଲୋକମାନଙ୍କୁ, କଂଗ୍ରେସକୁ, ବିଜେଡିକୁ ଦଶକ ଦଶକ ଧରି ଅବସର ଦେଲେ, ଥରେ ବିଜେପିକୁ ଅବସର ଦିଅନ୍ତୁ। ଆମେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବୁ।
ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ, ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ, ବିକାଶର ପରିଭାଷା କ'ଣ, ଆଉ ଆମେ ଏଇ ରାଜ୍ୟକୁ ଦେଶର ନମ୍ବର 1 ରାଜ୍ୟ କରିବୁ। ଏଇଟା ତାଙ୍କର ବିନମ୍ର ନିବେଦନ ଓଡ଼ିଶାବାସୀଙ୍କ ପାଖରେ। ଆଉ ମୁଁ ଭାବୁଛି ଯେଉଁ ପ୍ରକାର ଓଡ଼ିଶାବାସୀଙ୍କ ଭିତରେ ତାଙ୍କର ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥନାକୁ ଓଡ଼ିଶାବାସୀ ସମ୍ମାନ ଦେବେ।
ଦେବଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ସାଂସଦ ତଥା ଅଭିନେତ୍ରୀ ହେମା ମାଳିନୀ। ବାରକୋଟ ବ୍ଲକ ଡଅଁରା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେପଟେ କଟକରେ ବିଜେପିର ମାରାଥନ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳିଙ୍ଗ ଗେଷ୍ଟ ହାଉସ୍ରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
डॉक्टर नारायण पाणी जो है उनको जिताने के लिए कहा है। यहाँ के एमएलए भी हमारे भारतीय जनता पार्टी में वो जीतेंगे तो यहाँ पे डबल इंजन सरकार बनेगी ओडिशा में, तो बहुत अच्छा होगा।
ତାଙ୍କର ହୃଦୟରେ, ତାଙ୍କର ମାନସରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏଇଥରେ ବିଜେଡି ସରକାର ହାରିକି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ।
ଗଞ୍ଜାମ ଜିଲ୍ଲା ଆସିକା ଓ କନ୍ଧମାଳ ଲୋକସଭା କ୍ଷେତ୍ରରେ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ତଥା ଅଭିନେତା ଅନୁଭବ ମହାନ୍ତି। ଆସିକା, ପୋଲସରା ଓ ଭଞ୍ଜନଗରରେ କରିଛନ୍ତି ରୋଡ୍ ଶୋ।
ଯେଉଁ ପ୍ରଗତିର ଯେଉଁ ଧାରା ରହିଛି, ସେ ପ୍ରଗତିର ଧାରାରେ ଓଡ଼ିଶା ହାତ ସହ ଆଗକୁ ବଢ଼ୁ। ପଦ୍ମରେ ଭୋଟ ଦେଇକି କେମିତି ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଗଢ଼ାଯାଉ। ଏଥରକ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, 400 ପାର ହେବ।
ସୁନ୍ଦରଗଡ଼ ବିଧାନସଭା ଆସନର ବିଜେପି ପ୍ରାର୍ଥୀ କୁସୁମ ଟେଟେ ଏବଂ ଦିଗପହଣ୍ଡି ଆସନର ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ସୁନ୍ଦରଗଡ଼ରେ କରିଛନ୍ତି ପ୍ରଚାର। ବିଭିନ୍ନ ୱାର୍ଡ ବୁଲି ଦୁଇ ନେତା ଭୋଟରଙ୍କୁ ଭେଟିଛନ୍ତି। Bureau report, news 18 Odia.
BJP ବିରୋଧରେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ବିଜେପି ଟଙ୍କା ବାଣ୍ଟିବା ସହିତ ସରକାରୀ ଅଧିକାରୀଙ୍କୁ ଫୋନ୍ କରି ଧମକ ଦେଉଥିବା ଅଭିଯୋଗ କରିଛି ବିଜେଡି। ଏନେଇ ବିଜେଡିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛି। ଦଳ ଅଭିଯୋଗ କରିଛି, ନିର୍ବାଚନ ଆରମ୍ଭ ଦିନରୁ ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ସରକାରୀ ଅଧିକାରୀ, ଅଙ୍ଗନବାଡି କର୍ମୀଙ୍କୁ ସେମାନେ ଭୟଭୀତ କରୁଛନ୍ତି, ହିଂସା ଆଚରଣ ମଧ୍ୟ କରୁଛନ୍ତି। ସୁନ୍ଦରଗଡ଼ ସଦର ଅଞ୍ଚଳରେ ବିଜେପିର କର୍ମକର୍ତ୍ତା ଭୀମସେନ ନାୟକ, କୃପାସିନ୍ଧୁ ଦୁବେ କାଇସର ଗାଁରେ ଟଙ୍କା ବାଣ୍ଟୁଥିଲେ। ତାଙ୍କ ନିକଟରୁ ପୋଲିସ 2,42,000 ଟଙ୍କା ଜବତ କରିଛି। ଆଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭେଟିଥିଲା ଏବଂ ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନେତାମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଇଲେକ୍ସନ୍ ଆରମ୍ଭ ହେବା ଦିନଠାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର model code of conductor violation ହୋଇ ଆସୁଛି। ସେଇଟା ଆପଣଙ୍କର ସରକାରୀ ଅଫିସ ଅଧିକାରୀମାନଙ୍କୁ ଭୟଭୀତ କରିବା ଟେଲିଫୋନ୍ ମାଧ୍ୟମରେ ହେଉ କିମ୍ବା MBK, CRP ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଭୟଭୀତ କରିବା କଥା ହେଉ ବା କେଉଁଠି ହିଂସା ଆଚରଣ କରିକି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା କଥାରେ ହେଉ କିମ୍ବା କେଉଁଠି ଅର୍ଥର ପ୍ରଲୋଭନ ଦେଇକି ଅର୍ଥ ବିତରଣ କରିକିରି ଭୋଟରମାନଙ୍କୁ ଆକୃଷ୍ଟ କରିବା କଥା ହେଉ, ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଇ ଯେଉଁ ଚଳିତ ନିର୍ବାଚନରେ ଗୋଟେ
ପୁରୀ ଲୋକସଭା କ୍ଷେତ୍ରରେ 5ଟି ଅଧ୍ୟକ୍ଷଙ୍କର ମାରାଥନ ପ୍ରଚାର। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ସତ୍ୟବାଦୀ ଓ ପିପିଲିରେ ମେଗା ରୋଡ୍ ଶୋ କରି ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ପାଣ୍ଡିଆନ। କହିଛନ୍ତି, ମାଗଣା ବିଜୁଳି କଥା ଶୁଣି ବିଜେପିକୁ ଲାଗିଛି କରେଣ୍ଟ, ଆଉ ସେଥିପାଇଁ ସୂର୍ଯ୍ୟଘର ବିଜୁଳି କଥା କହି ଦିନରେ ଲଣ୍ଠନ ଦେଖାଉଛନ୍ତି ବିଜେପି ନେତା। ଆଉ ଏପଟେ କଣ୍ଟାବାଞ୍ଜିରେ ନବୀନଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର।
ସୋନପୁରରେ ନିରଞ୍ଜନ ପୂଜାରୀ, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ମାଗିଛନ୍ତି ଭୋଟ।
ବିଜେଡି ଫୋକସ୍ରେ ପୁରୀ ଲୋକସଭା ଆସନ। ପୁରୀ ଲୋକସଭା କ୍ଷେତ୍ରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ଓ ରଣପୁରରେ କରିଛନ୍ତି ରୋଡ୍ ଶୋ। ପ୍ରଚାର ବେଳେ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, ବିଜେପି ଆସିଲେ ମିଶନ ଶକ୍ତି ଓ ବିଏସ୍କେୱାଇକୁ ବନ୍ଦ କରିଦେବ। ଏଥିପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। କିନ୍ତୁ ବିଜେଡି ଆସିଲେ ମାଗଣା ବିଜୁଳି ମିଳିବ। ମାଗଣା ବିଜୁଳି ଶୁଣି ବିଜେପିକୁ କରେଣ୍ଟ ଲାଗିଛି। ସୋଲାର ପ୍ୟାନେଲରେ ବିଜୁଳି ଦେବା କଥା କହି ଦିନରେ ଲଣ୍ଠନ ଦେଖାଉଛି ଦଳ। ବ୍ରହ୍ମଗିରି କୃଷ୍ଣପ୍ରସାଦରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। ପୂର୍ବରୁ ଚିଲିକା ଉପରେ ସେତୁ ନିର୍ମାଣ ପାଇଁ ମନା କରୁଥିଲେ, ଏବେ ଭୋଟ ପାଇଁ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡି ସରକାର ଆସିଲେ 3 ବର୍ଷ ମଧ୍ୟରେ ସେତୁ ତିଆରି ହେବ। ତେବେ ଏଥିପାଇଁ କେନ୍ଦ୍ର ଅନୁମତି ଦେବା ଦରକାର ବୋଲି ସେ କହିଥିଲେ। ପିପିଲିରେ ବି ରୋଡ୍ ଶୋ କରି ଯୋଡ଼ି ଶଙ୍ଖରେ ଭୋଟ ମାଗିଥିଲେ।
ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ ନବୀନ ବାବୁ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ ଜୁନ 9 ତାରିଖରେ, ବିଜୁଳି ବିଲ୍ ଛାଡ଼ କରିବେ, ବିଜୁଳି ବିଲ୍ ରଦ୍ଦ କରିବେ। ସେମାନେ 2014ରୁ ଆପଣଙ୍କୁ କହିକି ଆସିଛନ୍ତି। ଗତ ଥର ଆପଣମାନେ ତାଙ୍କର ପ୍ରାର୍ଥୀকে ଆଶୀର୍ବାଦ କରିଥିଲେ, କରିଥିଲେ ନା? ଫୁଲ ଚିହ୍ନକୁ ଆଶୀର୍ବାଦ କରିଥିଲେ। ସେ କିଛି କଲେ କି? ଏ ସେତୁ ଉପରେ ମୁହଁ ଖୋଲିଲେ କି? କୃଷ୍ଣ ପ୍ରସାଦ ବାସିନ୍ଦାକୁ ବିଜେପି ଠକୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏତେ ସେତୁ କରିପାରୁଛନ୍ତି, ତାଙ୍କୁ ସେତୁ କରିବା ପାଇଁ ଦେଲେ 3 ବର୍ଷ ଭିତରେ ଚିଲିକା ଉପରେ ସେତୁ ହବ।
ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କଥା କମ୍ କାର୍ଯ୍ୟ ବେଶୀ ଏବଂ ସେହି ଲକ୍ଷ୍ୟରେ ଆମେ ସମସ୍ତେ କାର୍ଯ୍ୟ କରି ଆସୁଛୁ। ଏବଂ ଜନସାଧାରଣ ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ସେମାନେ ଜାଣିଛନ୍ତି ଅଞ୍ଚଳର ବିକାଶ ଧାରାକୁ, ତାଙ୍କ ସୁଖ ଦୁଃଖରେ କିଏ ଠିଆ ହେବ, କିଏ କାର୍ଯ୍ୟ କରିବ ଏବଂ ସେହି ଦିଗରେ ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି ମୋତେ ତାଙ୍କର ଆଶୀର୍ବାଦ ଦେବେ, ଭୋଟ ଦେବେ ଏବଂ ତାଙ୍କର ଦାୟିତ୍ୱ ଦେବେ ସେବକ।
କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର। ଶେଷ ଦିନରେ କରିଛନ୍ତି ରୋଡ୍ ଶୋ। ସୁଜିତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଥର ଲକ୍ଷେରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ। ସେହିପରି ସୋନପୁର ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ। ଗୁଣ୍ଡିଚା ମନ୍ଦିରରୁ ବାହାରିଥିବା ଶୋଭାଯାତ୍ରାରେ ହଜାର ହଜାର ମହିଳା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଦୁର୍ଗାମଣ୍ଡପ ଛକ, ଗଙ୍ଗାଧର ଛକ, ବସ୍ଷ୍ଟାଣ୍ଡ, ମଝିପଡ଼ା ଦେଇ ଘୋଡ଼ାଘୋଡ଼ା ପଡ଼ାରେ ଶେଷ ହୋଇଥିଲା।
ଆମ ସମସ୍ତଙ୍କ ପ୍ରିୟ ନେତା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କନଷ୍ଟିଚୁଏନ୍ସିକୁ ବାଛିଛନ୍ତି। ଆଉ ମୁଁ 4 ଦିନ ହେଲାଣି ଏଇଠି ଅଛି, ଯେଉଁ ପ୍ରକାର ଉତ୍ସାହ ଦେଖୁଛି, ଗୋଟେ ଖୁସିର ଲହର ଦେଖୁଛି ଲୋକଙ୍କ ମଧ୍ୟରେ, କାହିଁକି ବି ହେବନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ଏଇଠୁ ପ୍ରାର୍ଥୀ ହେଇଛନ୍ତି ଆଉ ଲୋକ ମନସ୍ଥ କରିଛନ୍ତି ଏଥର ତାଙ୍କର ପ୍ରିୟ ନେତାକୁ ଲକ୍ଷରୁ ଉର୍ଦ୍ଧ୍ୱ ମାର୍ଜିନରେ ସେମାନେ ଭୋଟ ଦେଇକି ଜିତେଇବେ।
ଅଭୂତପୂର୍ବ ମିଟିଂ, କମନ୍ ଫ୍ଲୋ, ଲୋକ ସ୍ୱତଃପ୍ରତ ଆସିଛନ୍। ଆଜି ଲୋକଙ୍କର ସୁଅ ଛୁଟିছে। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତେ ଭଲ।
ଯାଜପୁର ଜିଲ୍ଲା ବଡ଼ଚଣାରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଘରକୁ ଘର ବୁଲି ଭୋଟ ମାଗୁଥିବା ଦେଖିବାକୁ ମିଳିଥିଲା। ସେ ବରପଦା ପଞ୍ଚାୟତର ବିରାଟ ଶୋଭାଯାତ୍ରା କରିଥିଲେ। ବର୍ଷାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ପୁରୀରୁ ଅକ୍ଷୟ ମିଶ୍ର, ପିପିଲିରୁ ଦେବାଶିଷ ସିଂ ରାୟ, କଣ୍ଟାବାଞ୍ଜିରୁ ମହେଶ ପ୍ରସାଦ ନନ୍ଦ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ସହ ଯାଜପୁରରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ।
ସ୍ଥାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିବା ସୁଜିତ କୁମାର ଶେଷ ଦିନରେ କଣ୍ଟାବାଞ୍ଜିରେ ରୋଡ୍ ଶୋ କରିଛନ୍ତି। ସୁଜିତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଥର ଲକ୍ଷେରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ। ବିଜେଡି ଏଥର 15 ଲୋକସଭା ସହିତ 110 ବିଧାନସଭାରେ ଜିତିବ। ସୁଜିତ କୁମାରଙ୍କ ସହିତ ଲଗାତାର ଭାବରେ ତାଙ୍କର ଦଳୀୟ ସମର୍ଥକ ଓ କର୍ମୀମାନେ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲା ଏବଂ କଣ୍ଟାବାଞ୍ଜି ବିଧାନସଭା ବାସୀଙ୍କ ପାଇଁ ପରମ ସୌଭାଗ୍ୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର, ଓଡ଼ିଶାବାସୀଙ୍କର ଯେ ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କ ପ୍ରିୟ ନେତା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କନଷ୍ଟିଟ୍ୟୁଏନ୍ସିକୁ ବାଛିଛନ୍ତି। ଆମେ ଏତେ ଖୁସି, ଆମର ଏତେ ବଡ଼ ସୌଭାଗ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁଠୁ ବଡ଼ ଉପହାର ଦେଇକି ଆଶୀର୍ବାଦ କରିକି ଆମେ ଏଥର ବିଧାନସଭାକୁ ପଠାଇବୁ।
ସୁନ୍ଦରଗଡ଼ରେ ବିଜେପିର ଜୋରଦାର ପ୍ରଚାର। ବିଜେପି ବିଧାୟିକା ପ୍ରାର୍ଥୀ କୁସୁମ ଟେଟେଙ୍କର ଜୋରଦାର କ୍ୟାମ୍ପେନ୍। ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ସୁନ୍ଦରଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ବୁଲି ବୁଲି କୁସୁମ ଟେଟେଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି।
ନିଶ୍ଚୟ ଆଜି ବହୁତ ସୁନ୍ଦର ଭାବରେ ଆମର ମ୍ୟୁନିସିପାଲିଟିରୁ ଆସିଥିବା, ଗାଁରୁ ବି ଆସିଥିବା ଜନସାଧାରଣ ମୋଦିଜୀଙ୍କ ଲହରରେ ମୋଦିଜୀଙ୍କୁ ପସନ୍ଦ କରୁଥିବା ଆଜିର ଶେଷ ର୍ୟାଲିରେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତ ମୋର ଗୁରୁଜନ, ମା ବାପା, ଭାଇ ଭଉଣୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଠି ମ୍ୟୁନିସିପାଲିଟିର ସମସ୍ତ ଆମର କାଉନସିଲର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ତା ସାଙ୍ଗରେ ମ୍ୟୁନିସିପାଲିଟିର ଚେୟାରପର୍ସନ ଭଉଣୀ ତନୟା ଏବଂ ଟିଞ୍ଚୁ ଭାଇ ଏବଂ ସମସ୍ତ ଆମର ମ୍ୟୁନିସିପାଲିଟିର ପଦାଧିକାରୀଗଣ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମ ପାଇଁ ଆଜି ଶେଷର ର୍ୟାଲିରେ ଯୋଗ ଦେଇଥିଲେ ଏ ସିନେମା ତାରକା ଯିଏକି ସିଦ୍ଧାନ୍ତ ମହାପାତ୍ର ମୋତେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ସିଧାସଳଖ ଯଦି ଆମେ ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ।
10,000 କୋଟି ଟଙ୍କା ପୁଞ୍ଜି ନିବେଶ ଲାଗି, ସ୍କିଲ୍ ଡେଭଲପମେଣ୍ଟ ଲାଗି, ଉଚ୍ଚ ଶିକ୍ଷା ଲାଗି। ନୂଆ ଓ ସ୍କଲାରସିପ୍ କୁ 9,000 ଟଙ୍କା, ପୁଅ ପିଲାକୁ 12,000 କରିଛନ୍ତି, 10,000 ଥିଲା ଝିଅ ପିଲାଙ୍କୁ 14,000 କରୁଛନ୍ତି। ଓଡ଼ିଶା କଲେଜରେ ଥିବା 95% ପିଲା ଏ ସୁବିଧା ପାଇବେ। ଏସବୁ କଣ ପାଇଁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ଟିକେ ହାଲକା କରିବା ଲାଗି କରିଛନ୍ତି।